ପ୍ରଧାନ ଶିଷ୍ୟ ରାମ କହେ, ରାମ, ଯେତେବେଳେ କଳିର ଶେଷ ସମୟ ଜାଣିବୁ, ଖଣ୍ଡଗିରି ପର୍ବତ ପ୍ରକମ୍ପିତ ହେବ, ପଦ୍ମ ଫୁଟିବ, ବୋଇଲେ ଲୋକାରଣ୍ୟ ହେବ। ଏଣୁ ତାପରେ କ'ଣ ହେବ ନା, ଏଇଠି ଯେଉଁ ସାଧୁ ସନ୍ଥ ଋଷିମୁନିମାନେ ତପସ୍ୟାରେ ଅଛନ୍ତି, ହଜାର ସଂଖ୍ୟାରେ ଏଠି ଅଛନ୍ତି। ଏଇ ପାହାଡ଼ ଭିତରେ ଅଛନ୍ତି, ଗୁମ୍ଫା ଅଛି। ମୁଁ 2024ରେ, 2004ରେ ତପସ୍ୟା କରୁଥିଲି। ବହୁତ ତପସ୍ୱୀ ଗୁମ୍ଫାରୁ ବାହାରିକି ମୋତେ ଦେଖା ଦେଇଥିଲେ, ମୋ ସାଙ୍ଗରେ ବହୁତ କଥା ହେଇଥିଲେ ଯେ ଏ କ୍ଷେତ୍ର ଉପରେ ମୋତେ କହିଥିଲେ, ଏଠି ତପସ୍ୟା କରୁଛୁ, ଏ କ୍ଷେତ୍ର କାହାର ଜାଣିଛୁ? ମୁଁ କହିଲି, ଆଜ୍ଞା ଜାଣିଛି। ନା କାହାର? ମୁଁ କହିଲି, ହେଉଛି ଶିବଙ୍କର। ଏଇଟା ହେଉଛି ଶୈବ କ୍ଷେତ୍ର ଏବଂ ବିଷ୍ଣୁ କ୍ଷେତ୍ର ଦୁଇଟା। ତାପରେ ମା ବାରଭୁଜି ଅଛନ୍ତି। ମା ବାରଭୁଜି ଗୋଟେ ସିଂହ ଏଇଠି ଅଛି, ବାଘ ଏଠି ବୁଲୁଛି, ଦୁଇଟା ହଇରାଜ ଅଛନ୍ତି। ଏଟା ମୁଁ ତାକୁ ଦେଖିଛି, ଉପରେ ବୁଲୁଛନ୍ତି। ମୁଁ ଯେତେବେଳେ ତପସ୍ୟାରେ ଥିଲି, ବାଘ ରାତିରେ ବାହାରିବ, ରାତି 1ଟା 2ଟାରେ ବାହାରିବ। ହଁ, ତାପରେ ଅଜଗର କେତେବେଳେ, ଅହିରାଜ ବାଇଚାନ୍ସ କେତେବେଳେ ଟିକେ ବାହାରି ପଡ଼େ।
ଆପଣ କେତେ ଦିନ ତପସ୍ୟା କଲେ ଏଠି?
ଗୋଟେ ମାସ।
ଗୋଟେ ମାସ। କଣ କଣ ଦେଖିଲେ ତା ଭିତରେ?
ସେତେବେଳେ ବିରଞ୍ଚି ବାବା ଥିଲେ ଏଇଠି। ବିରଞ୍ଚି ବାବା ମୋତେ ସାହାଯ୍ୟ କରୁଛନ୍ତି। ମୁଁ ତପସ୍ୟାରେ ବସେ। ସେ ଋଷିମୁନିମାନେ ପଶୁ ବେଶ ହେଇକିରି ଗୁମ୍ଫାରୁ ବାହାରିବେ, ଓଧ ରୂପ ହେଇକିରି ବାହାରିବେ, ଗୋଧି ରୂପ ହେଇକିରି ବାହାରିବେ। ତାପରେ ସବୁ ବୁଲି ଗାଧୁଆ ପାଧୁଆ କରି ପାଣି ପିଇ ଫେରେ ମନୁଷ୍ୟ ଧାରଣ କରିକିରି ଗୁମ୍ଫା ଭିତରେ ବସିବେ। ଗୋଟେ କିମିର ଗୁମ୍ଫା ଅଛି, ତା ଭିତରେ କିମିର ଅଛି।
ସାଧାରଣ ଲୋକ ଯାଇପାରିବେନି ତା ଭିତରକୁ?
ହଁ, ଗୋଟେ ଗଳିକିରି ଯାଇପାରିବ।
କିନ୍ତୁ ଆସିପାରିବନି?
ହଁ, 10-15 ଫୁଟ ଖଣ୍ଡେ ଯିବ। ଏଠି ବୁଲିକିରି ପାଣି ଝରୁଛି, ପାଣି ଟିକେ ପାଇବ, ମୁଣ୍ଡାଟେ ମାରିକି ଆସିପାରିବ। ତେଣୁ ଇଏ ତପକ୍ଷେତ୍ର ବର୍ତ୍ତମାନ ଆକୁ ଅସାମାଜିକ ଲୋକ ଆକୁ ସବୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ଉପରେ ମଦ ଖାଇ ମଦ ବୋତଲ ପଡ଼ୁଛି, ବିଭିନ୍ନ ପ୍ରକାର ସବୁ ଅସାମାଜିକ କର୍ମ ହେଉଛି। ଏ ତପକ୍ଷେତ୍ରକୁ ଯଦି ଗଭର୍ଣ୍ଣମେଣ୍ଟ ଏ ଲକ୍ଷ୍ୟ ଦିଅନ୍ତେ, ତେଣୁ
ଗୋଟେ ସାଧାରଣ ଲୋକ ଗୋଟେ ତପସ୍ୱୀ ମଧ୍ୟରେ କଣ ଫରକ ରହିଛି?
ଜଣେ ସାଧାରଣ ଲୋକ ହେଉଛି ବଧ ଜୀବ। ଜନ୍ମ କ'ଣ ମୃତ୍ୟୁ କ'ଣ ତାକୁ ଜଣା ନାହିଁ। ମୁଁ ଜନ୍ମ ହେଇଛି, ମଲା ପରେ କୋଉଠିକି ଯିବି, ମୁଁ କ'ଣ ପାଇଁ ଜନ୍ମ ହେଇଛି? ଗୋଟେ ଲୋକ ଅନ୍ଧ, କୋଢ଼ି, କୋଷ୍ଠ ହେଇକି ବୁଲୁଛନ୍ତି, ସେ ଚିନ୍ତା କରୁନାହିଁ ଏ ଲୋକଟା କୋଢ଼ି କ'ଣ ପାଇଁ ହେଲା, ଛୋଟା କ'ଣ ପାଇଁ ହେଲା, ଅନ୍ଧ କ'ଣ ପାଇଁ ହେଲା। ଏ ହେଉଛି କର୍ମଫଳ। ତେଣୁ ସାଧାରଣ ଲୋକ ଜାଣିପାରନ୍ତି ନାହିଁ।
ଆଉ ତପସ୍ୱୀ ମଧ୍ୟରେ କଣ ଫରକ?
ତପସ୍ୱୀ ଲୋକ ସେ ଜନ୍ମ ମୃତ୍ୟୁ କ'ଣ ଜାଣିଛି। ଗୋଟେ କହୁ ସେଇ ବାବଦରେ ଯେ ମନୁଷ୍ୟ ଯେଉଁ କର୍ମ କରୁଛି, ଏଠି ଗୋଟେ ଲୋକ ଖାଇବା ପାଉନାହିଁ, ଗୋଟେ ଲୋକ କୋଟି କୋଟି ଟଙ୍କାର ମାଲିକ ହେଉଛି।
ଜାଣିଛନ୍ତି ଜନ୍ମ ମୃତ୍ୟୁ?
କ'ଣ ପାଇଁ? ପୂର୍ବ ଅର୍ଜିତ କର୍ମ ଫଳ ଯାଚି ମୁଁ ଦେଉଥିବା ବଳେ। ପୂର୍ବ ଜନ୍ମରେ ସେ କର୍ମ କରିଛି, ବିପୁଳ ଅର୍ଥ ତାକୁ ପ୍ରାପ୍ତି ହେଉଛି। ତେଣୁ ଇଏ ହେଉଛି କର୍ମକ୍ଷେତ୍ର। ଆମେ କର୍ମ କଲେ ଫଳ ପାଇବା, କର୍ମ କରଣେ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜାଇ। ତେଣୁ ଏ ସାଧାରଣ ଯଦି ସାଧାରଣ ଲୋକ ଜଣେ ତପସ୍ୱୀ ଲୋକ ସହିତ ସମ୍ପର୍କ ରଖିବ କି ସାଧୁ ସନ୍ଥମାନଙ୍କ ସହିତ ସମ୍ପର୍କ ରଖିବ, ତାହେଲେ ତାର ଜୀବନମୁକ୍ତ ହେବ। ସାଧୁମାନଙ୍କର କାମ କ'ଣ? ଏ ସଂସାରକୁ ଜୀବନମୁକ୍ତ କରିବା ପାଇଁ ଆସିଛନ୍ତି। ସଂସାର ପ୍ରାଣୀମାନଙ୍କୁ, ଯେଉଁ ବଧ ଜୀବମାନଙ୍କୁ, ବଧ ବୋଇଲେ କ'ଣ ନା ବନ୍ଧନ, ମୁକ୍ତ ଜୀବ ହେବେ କେମିତି ନା ସାଧୁ ସନ୍ଥଙ୍କ ମାଧ୍ୟମରେ ସେ ମୁକ୍ତ ଜୀବ ହେବେ। ଏ ଯେଉଁ କ୍ଷେତ୍ର, ଯଦି ଆପଣ ଏଠି 2 ଘଣ୍ଟା ବସିକିରି ଯିବେ, ଆପଣଙ୍କର ଶରୀର ଭାଇବ୍ରେସନ୍ ହେବ, ଆତ୍ମଚେତନ ଜାଗ୍ରତ ହେବ। ଇଏ ଇତିହାସ, ଇଏ ପୁରାଣ ବର୍ଣ୍ଣିତ କ୍ଷେତ୍ର ହେଉଛି ଖଣ୍ଡଗିରି କ୍ଷେତ୍ର। ଏଇଠି ଶିବ ବ୍ରହ୍ମଜ୍ଞାନ ଦେଇଥିଲେ ମା ପାର୍ବତୀ। ତେଣୁ ଏ ସଜ୍ଜନ, ଏ ଯେଉଁ ଶୈବ କ୍ଷେତ୍ର, ଭଗବାନ ଶିବଙ୍କର କ୍ଷେତ୍ର, ଯେଉଁ ମହା କୁମ୍ଭମେଳା ଚାଲିଛି, ଏଇଟା ସତ୍ୟ ଯୁଗରୁ ଯେବେ ନାହିଁ, ଏକୁ ଶିବ ଆରମ୍ଭ କରିଥିଲେ। ତେଣୁ ଆପଣମାନେ ଆସନ୍ତୁ, ଏ ଯେଉଁ ମା ବାରଭୁଜି ଅଛନ୍ତି, ସାଧୁମାନେ ଅଛନ୍ତି, ଏ କ୍ଷେତ୍ରର ମାହାତ୍ମ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ।